ମାମୁଁ ଘରକୁ ଆସି 7 ବର୍ଷର ଝିଅ ନିଖୋଜ ଘଟଣା। ଗାଁ ନିକଟ କେନାଲରୁ ମିଳିଲା ନିଖୋଜ ନାବାଳିକାର ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ମାଳିପୁର ଗାଁର ଝିଅ ରହୁଥିଲେ ରାଜନଗର ବଡ଼କୋହ୍ଲାରେ। ଅଭିଯୋଗ ପରେ 2 ଦିନ ଧରି ଚାଲିଥିଲା ସର୍ଚ୍ଚ ଅପରେସନ। ପୁଣି ଇରାନ ଉପରେ ଆମେରିକାର ବର୍ବର ହମଲା। ସର୍ବବୃହତ B-1 bridge ଧ୍ୱଂସ। ତେହରାନ ସହ କରାଜକୁ ଯୋଡ଼ୁଥିଲା ପୋଲ। ଏୟାର ଷ୍ଟ୍ରାଇକ୍ର ଭିଡିଓ ସେୟାର କଲେ ଟ୍ରମ୍ପ। 2 ଜଣଙ୍କ ମୃତ୍ୟୁ। ତୁରନ୍ତ ଆମେରିକା ସହ ଡିଲ୍ କରିବା ଲାଗି ଟ୍ରମ୍ପଙ୍କ ଚେତାବନୀ। ହଟିଲେ ସେନାମୁଖ୍ୟ ଜେନେରାଲ ରେଣ୍ଡି ଜର୍ଜ। ହରମୁଜ ପ୍ରଣାଳୀ ସଙ୍କଟର ସମାଧାନ ଲାଗି ବ୍ରିଟେନରେ ବଡ଼ ବୈଠକ। 60 ରାଷ୍ଟ୍ର ସାମିଲ। ଭାରତର ବୈଦେଶିକ ସଚିବ କହିଲେ, ଯୁଦ୍ଧରେ ପ୍ରାଣ ହରାଇଛନ୍ତି ଭାରତୀୟ। ସାମୁଦ୍ରିକ ଚଳାଚଳ କ୍ଷେତ୍ରରେ ରଖାଯାଉ ସ୍ୱାଧୀନତା। ଶକ୍ତି ନିରାପତ୍ତା ରକ୍ଷା ଉପରେ ଗୁରୁତ୍ୱ। ବ୍ରିଟେନ ବୈଦେଶିକ ସଚିବ କହିଲେ, ବିଶ୍ୱର ଅର୍ଥନୀତି ରହିଛି ପଣବନ୍ଦୀ। ଦୁବାଇ ସ୍ଥିତ ଓରାକଲ ଡାଟା ସେଣ୍ଟର ଉପରେ ଇରାନ ହମଲା। ବାହାରିନ୍ ସ୍ଥିତ ଆମାଜନ ଉପରେ ପୂର୍ବରୁ ହୋଇଥିଲା ଆଟାକ୍। ଟାର୍ଗେଟ ନେଇ ଆଇଆରଜିସିର ସୂଚନା। ମଧ୍ୟପ୍ରାଚ୍ୟରେ ଥିବା Microsoft, Apple, IBM, Tesla, Meta, Google, Intel, IBM ଛାନିଆ। ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ। ପାକିସ୍ତାନରେ ଭୟଙ୍କର ତୈଳ ସଙ୍କଟ। ପେଟ୍ରୋଲ ଦର 43 ଓ ଡିଜେଲ ଦର ଲିଟର ପିଛା 55% ବୃଦ୍ଧି। ପେଟ୍ରୋଲ ଲିଟର 458 ଓ ଡିଜେଲ ଲିଟର 520 ଟଙ୍କା। ଦେଶରେ ଗୁରୁତର ମୁଦ୍ରାସ୍ଫୀତି ସମସ୍ୟା। ହରମୁଜ ପ୍ରଣାଳୀ ବନ୍ଦର ଶିକାର ହେଲା ଦେଶ। ଦେଶରେ ବଢ଼ୁଛି ଏଲ୍ପିଜି ସଙ୍କଟ। ଗ୍ୟାସ୍ ନ ମିଳିବା ଯୋଗୁଁ କର୍ମକ୍ଷେତ୍ର ଉପରେ ପଡ଼ିଲାଣି ଜୋରଦାର ପ୍ରଭାବ। ବିଭିନ୍ନ ରାଜ୍ୟରେ ରହୁଥିବା ପ୍ରବାସୀ ଶ୍ରମିକ ହେଉଛନ୍ତି ଘରମୁହାଁ। ଦିଲ୍ଲୀ, ସୁରଟ, ମୁମ୍ବାଇ ସମେତ ବହୁ ସହର ଛାଡ଼ିବାରେ ଲାଗିଛନ୍ତି ଶ୍ରମିକ। ଶିଳ୍ପ ଉପରେ ପଡ଼ିଲାଣି ଗଭୀର ପ୍ରଭାବ। ସଙ୍କଟ କାଳରେ କଳାବଜାରୀ। କଟକ ଖାନନଗର ସ୍ଥିତ ମାଝୀ ସାହିରୁ ଜବତ ହେଲା 48ଟି ଘରୋଇ ସିଲିଣ୍ଡର ସହ 55ଟି ଏଲ୍ପିଜି ସିଲିଣ୍ଡର। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ରେଡ୍। ସେପଟେ ମାଲକାନଗିରିରେ ଯୋଗାଣ ବିଭାଗର ଚଢ଼ାଉ। ବିଭିନ୍ନ ହୋଟେଲରୁ 30ଟି ସିଲିଣ୍ଡର ଜବତ। ଶ୍ରୀମନ୍ଦିର ଚୂଡ଼ାରେ ଧ୍ୱଜାବନ୍ଧା ପାଇଁ ଭକ୍ତଙ୍କୁ ଠକେଇ ଅଭିଯୋଗ। 3 ଦିନ ଭିତରେ କୈଫିୟତ ଲାଗି ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ। ଏପ୍ରିଲ 1ରେ ହାଇଦ୍ରାବାଦର ଜଣେ ଭକ୍ତଙ୍କୁ ଠକିଥିବା ସୂଚନା। ସୁପରଭାଇଜରଙ୍କ ଯାଞ୍ଚ ପରେ ପଦାକୁ ଆସିଥିଲା କାରନାମା। ସିଂହଦ୍ୱାର ଥାନାରେ ଏତଲା।